ଦେଖନ୍ତୁ, ପ୍ରଥମ କଥା ହେଉଛି ଫ୍ରୁଟ୍ସରେ ଆମର ବହୁତ ସାରା ମିନେରାଲ୍ସ, ଭିଟାମିନ୍ସ ଏସବୁ ଥାଏ। ଛୋଟଠୁ ଆରମ୍ଭ କରି ବୟସ୍କ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଇଭେନ୍ ଓମେନ୍ସ ବି ହୁଅନ୍ତୁ, ଆଉ ସମସ୍ତଙ୍କ ପାଇଁକି ଏଇଟା ବହୁତ ନେସେସରି ଡେଲି ବେସିସ୍ରେ। କିନ୍ତୁ ଆଜିକାଲି ଆମେ ଯେଉଁ ଜଙ୍କ ଫୁଡ଼୍ ଖାଉଛୁ, ପ୍ରୋସେସ୍ ଫୁଡ଼୍ ଖାଉଛୁ, ତ ତାକୁ ସେସବୁରେ ନେଇକି ଦେହ ବହୁତ ଖରାପ ହେଉଛି। ତ ଫ୍ରୁଟ୍ସଟା ଆମକୁ ବହୁତ ସାରା ହେଲ୍ପ ବି କରେ, ଆମର ଦେହକୁ ମାନେ ହେଲ୍ଦି ରଖିବା ପାଇଁକି ବହୁତ ସାରା ବେନିଫିଟ୍ ବି ଦିଏ। ଦେଖନ୍ତୁ, ଏଇଟା ତ ପୁରା ସତ କଥା, ପଚା ଫଳ ଖାଇବା ଦ୍ୱାରା ଆମର ବହୁତ ସାରା ରୋଗ ତା ରିଲେଟେଡ଼୍ ବାହାରିବ। ଏବେ ପ୍ରଥମତଃ ଆପଣଙ୍କର ଷ୍ଟୋମାକ୍ ଇନଫେକ୍ସନ୍ ହେବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଖରାପ ହେବ। ତ ଆଜିକାଲି ମାର୍କେଟରେ ଯେଉଁ ବି ସବୁ ଜିନିଷ ଆସୁଛି, ତାକୁ ଆମେ ଗୋଟେ ଦୁଇ ଦିନ ଭାବିବା ଫ୍ରେଶ୍ ବୋଲି ଆମେ ୟୁଜ୍ କରିବାଟା ନିହାତି ଦରକାର। କିନ୍ତୁ ଗୋଟେ ଦୁଇ ଦିନରୁ ଅଧିକ ହେଇଗଲେ ସେଇଟା ବି ଆମେ ହେଲ୍ଦି ବୋଲି କନସିଡ଼ର କରିବା ନାହିଁ। ଧୀରେ ଧୀରେ ତାର ନ୍ୟୁଟ୍ରିସନ୍ ଭ୍ୟାଲୁ କମି କମି ଯାଉଛି। ଯେତେ ଦିନ ସେଇଟା ବଢ଼ି ବଢ଼ି ଯିବ, ତ ତାର ଭ୍ୟାଲୁ ବି କମି କମି ଯାଉଛି। ତ ଆମକୁ ବେଟର ଯେତେ କ୍ୱିକ୍ ଖାଇବା, ଧରନ୍ତୁ ଆଜି ମାର୍କେଟକୁ ଆସିଲା, ସେଇଟା ବେଟର ଫ୍ରେଶ୍ ଥିବ ଆଉ ସେଇଟାକୁ କନଜ୍ୟୁମ୍ କରିବାଟା ବହୁତ ଭଲ କଥା। ତ 4-5 ଦିନ ତାକୁ ଫ୍ରିଜରେ ରଖିକିନା ସମସ୍ତେ ଯେଉଁ ଖାଉଛନ୍ତି, ସେଇଟା ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ତାଙ୍କର କେବଳ ପ୍ରଫିଟେବୁଲ୍ ଦେଖିକିନା ହିଁ ସେ ଜିନିଷକୁ ବିକି ଦେଉଛନ୍ତି। କିନ୍ତୁ ସେମାନେ ବି ଭାବିବା ଦରକାର କି ନାଇଁ, ଖରାପ ଜିନିଷଟା ଆମେ ଦେବା ଦ୍ୱାରା କିଛି ଗୋଟେ ଲୋକର, ମାନେ ଲୋକଟାର ଦେହ ବି ଖରାପ ହେଉଛି, ତାକୁ ନେଇକି ସେ ବହୁତ ସଫର ବି ହେଉଛି, ତାକୁ ନେଇକି ସେ ମେଡ଼ିକାଲ ଇସ୍ୟୁଜ୍ ବି ତାର କ୍ରିଏଟ୍ ହେଉଛି। ସେ ବହୁତ ସାରା ମାନେ ଫଳ ତ 10 ଟଙ୍କାର ଖାଇଥିବ, କିନ୍ତୁ ତା ଦେହରେ ଆପଣ 10,000 ଟଙ୍କା ଖର୍ଚ୍ଚ କରିବେ ଦେହ ପାଇଁ। ବହୁତ ସାରା ଆର ରିଲେଟେଡ୍ ବହୁତ ସାରା ଦେଖନ୍ତୁ, ତାର ଯେଉଁ ପ୍ରପର୍ଟିଜ୍ ଅଛି, ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ, ଯେଉଁ ବି ପ୍ରପର୍ଟିଜ୍ ଅଛି, ଯଦି ତାର ମାନଟା ଧୀରେ ଧୀରେ କମି କମି ଯିବ, ତ ସେ ତାର ନେଗେଟିଭ୍ ଇମ୍ପାକ୍ଟଟା ଆମ ବଡି ଭିତରେ ପକେଇବ। ତ ସେଇଟାକୁ ଆମେ ନିଜେ ବୁଝିବା। ଯେକୌଣସି ଖାଇବା ବି ଆପଣ ଦେଖନ୍ତୁ, ଯେଟା ବେଶୀ ଦିନ ରହିଲେ ସେଇଟା ପଚିଯାଏ, ସଢ଼ିଯାଏ, ତାର ବହୁତ ସାରା ବ୍ୟାକ୍ଟେରିଆ ତା ଭିତରେ କ୍ରିଏଟ୍ ହୁଅନ୍ତି, ଯେଉଁଟାକି ଆମ ଦେହ ଭିତରକୁ ଗଲେ ଆମର ବହୁତ ସାରା ରୋଗ କ୍ରିଏଟ୍ କରେ, ଯେମିତି ପେଟ ରୋଗ ହେଲା, ଆପଣଙ୍କର ଅଲଗା ହଜମ ପ୍ରକ୍ରିୟା ବି ବହୁତ ଖରାପ କରିଦେବ। ତାକୁ ରିଲେଟେଡ୍ ଆମେ କହିପାରିବାନି ପର୍ଟିକୁଲାର କ'ଣଟା ହେଇପାରେ, ବଟ୍ ହବ ତ ଡେଫିନେଟଲି।